ନନ୍ଦପୁର ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନନ୍ଦପୁରରେ ପୁଣି ଡକାୟତି ନେଇ ଅଞ୍ଚଳ ଆତଙ୍କ। ଦୀର୍ଘଦିନର ବ୍ୟବଧାନ ପରେ ମାତିଲେ ଡକାୟତ। ଦିନ 11ଟାରେ ରାଣୀ ଡୁଡୁମା ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 7 ଲକ୍ଷ ଟଙ୍କା। ଖବର ପାଇ ନନ୍ଦପୁର ଓ ପାଡୁଆ ପୋଲିସ ପକ୍ଷରୁ ହାଣ୍ଡିପୁଟା ଛକରେ କଡ଼ା ଯାଞ୍ଚ ହେଲେ ମଧ୍ୟ ମିଳିଲାନି ଦୁର୍ବୃତ୍ତଙ୍କ ଖୋଜ ଖବର। ଖବର ପାଇ ନନ୍ଦପୁର ଦାୟିତ୍ୱରେ ଥିବା ସୁନାବେଡ଼ ଏଡିପିଓ ମନୋଜ କୁମାର ବେହେରା, ନନ୍ଦପୁର ଆଇଆଇସି କପିଳେଶ୍ୱର ବେହେରା, ଏଏସ୍ଆଇ ଦୀପକ କୁମାର ନାୟକ ସମେତ କୋରାପୁଟ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳକୁ ପହଞ୍ଚି ନନ୍ଦପୁର ସହରରେ ଲାଗିଥିବା ବିଭିନ୍ନ ସ୍ଥାନ ତଥା ନନ୍ଦପୁର ଜନସେବା କେନ୍ଦ୍ରରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲେ। ଏବେ ପୋଲିସ ତାର ତଦନ୍ତକୁ ଜୋରସୋର କରିଛି। ଖବରରୁ ପ୍ରକାଶ ଯେ ପ୍ରତିଦିନ ଭଳି ଆଜି ମଧ୍ୟ ପେଟ୍ରୋଲ ପମ୍ପ କର୍ମଚାରୀ ସନ୍ତୋଷ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ବାହାରିଥିଲେ। 7 ଲକ୍ଷ ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ସମୟରେ ପେଟ୍ରୋଲ ପମ୍ପଠାରୁ ମାତ୍ର 200 ମିଟର ଦୂରତାରେ ଦୁର୍ବୃତ୍ତମାନେ ଏକ ବ୍ଲାକ୍ ପଲସର ମୋଟରସାଇକେଲରେ ପଛପଟୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଯାଇଥିଲେ। ତେବେ ଏତେ ବଡ଼ କାଣ୍ଡରେ ସ୍ଥାନୀୟ ଲୋକଙ୍କ ହାତ ଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି ନନ୍ଦପୁର ସହରରେ। ତେବେ ଏହି ବଡ଼ ଧରଣର ଲୁଟ୍ ଘଟଣାର ପର୍ଦ୍ଦାଫାଶ କେବେ, ସେ ନେଇ ସମସ୍ତଙ୍କ ନଜର ରହିଛି। କୋରାପୁଟରୁ ଶିବ ବିଶୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।